ଅଧା ପହଁରା ହେଇଛି କ'ଣ? ଭଲ ପହଁରତି। ଆଉ ସେ କ'ଣ କହୁଥିଲା ଲିପୁନା ମୋବାଇଲରେ କ'ଣ ବାଜୁଥିଲା?
पहली पहली बार मोहब्बत की है, कुछ ना समझ में आए, मैं क्या करूँ, ଏଇଆ।
ତା ମାନେ କ'ଣ?
ତାମାନେ ଏ ସମାଜକୁ ମୁଁ ଆସିଛି ମାନେ କ'ଣ କରିବି ହେଲା। ଏଇଆ ଆଉ ମୂଳଟା।
ମାନେ ପେହଲି ପେହଲି ବାର ମହବ୍ବତ କି, ତା ମାନେ ହଉଛି ସମାଜକୁ ଆସିଛି, କ'ଣ ଗୋଟେ କରିବା। କ'ଣ କରିବା?
ଏ ସମାଜକୁ ଆସିଛି, मैं क्या करूँ। ମୁଁ କ'ଣ କରିବି?
मैं क्या କରୁ?
ହଁ।
ମୁଁ କ'ଣ କରିବି?
ହଁ।
ହଉଠୁ।
ଆଗଟା ହେଲା ଏଇଆ, ତା ମୂଳଟା କ'ଣ କହିପାରିନି।
ପେହଲି ପେହଲି ବାର।
ହଁ, मोहब्बत की है।
ପେହଲି ପେହଲି ବାର ମାନେ କ'ଣ?
ମୁଁ ସେ ତମକୁ ପଚାରୁଛି, ତମେ ମତେ ପଚାରୁଛ। ଆଗଟା କହିଦେଲି, ଆଗ ପଦଟା କହିଦେଲି। कुछ ना समझ में आए, मैं क्या करूँ। ତମେ ସେ ଇଏ କରୁଛ ନା କଣ?
ମାଉସୀ କହୁଛନ୍ତି, पहली पहली बार मोहब्बत की है, कुछ ना समझ में आए, मैं क्या करूँ। ତା ମାନେ ହେଉଛି ମୁଁ ସମାଜକୁ ଆସିଛି ଆଉ କିଛି କିଛି କରିବି।
କ'ଣ?
ଆଉ ମାଉସୀ ଆମର ଭଲ ହିନ୍ଦୀ ବୁଝୁଛନ୍ତି। ଆଉ ଆପଣମାନେ ଯଦି ହିନ୍ଦୀ ବୁଝିପାରୁନାହାନ୍ତି, ଆମ ମାଉସୀଙ୍କ ପାଖରୁ ଶିଖିବେ। ପେହଲି ପେହଲି ବାର ମହବ୍ବତ ମାନେ ହେଉଛି ମାନେ ଯିଏ ନୂଆ ନୂଆ ଭଲ ପାଆନ୍ତି, ବୁଝିପାରିଲା, ସେ କିଛି ବୁଝିପାରନ୍ତିନି, ସେଥିଲାଗି ସେ ଗୀତଟା ସେ ବୋଲୁଛି। ତା ମାନେ ହେଉଛି ଏଇଆ, ବୁଝିପାରିଲ? ଆଉ ଲିପୁନାକୁ ପଚାରିବ ତ, କହିବ ଇଏ କ'ଣ, ଇଏ କି ଗୀତ ରଖିଛୁ, ମୁଁ କିଛି ବୁଝିପାରୁନି।
ମତେ ଅବଶ୍ୟ ଭଲ ଲାଗିଲା।
ଆଁ?
ମତେ ଅବଶ୍ୟ ଆଗଟା ଭଲ ଲାଗିଲା, कुछ ना समझ में आए, मैं क्या करूँ। ଆମେ ସମାଜକୁ ଆସିଛେ ମାନେ କ'ଣ କରିବା?
ଏବେ ଆମେ ଆସିଛୁ ବିଲକୁ, ଆମର ମୁଗ ଗୋଟା ହେବ। କି ଖରା ହେଉଛି ଦେଖନ୍ତୁ। କ'ଣ କରିବା, କୃଷକମାନଙ୍କର ଜୀବନଶୈଳୀ ତ ଏଇପରିକା ନା, ଖରା ତାରାରେ ଖଟିବେ। ମୁଗ ଆମର ଉପରା ହେଇଥିଲା, ବର୍ଷା ହେଲା, ମୁଗ ସବୁ ଓଦା ହେଇଯାଇଛି। ଆମେ ଏବେ ଯାଉଛୁ ମୁଗ ଗୋଟେଇକି ଆଣିକି ଖଳାରେ ପକେଇବୁ।
ଗୋଟେ ଲୋକ ରାଗିଗଲା, ଗୋଟେ ଲୋକ ରାଗିଗଲା।
କିଏ ରାଗିଲା?
ଗୋଟେ ଲୋକ ଗୋଟେ ଲୋକକୁ ହିଂସା କଲା ଆଉ ଗର୍ବ ଅନୁଭବ କଲା ଆଉ ତାକୁ ନିନ୍ଦା କଲା ଗୋଟେ ଲୋକକୁ। ସେ ଲୋକଟା କହିଲା, କହିଲା, ତୁ ଯାହା କରିବାର କର ଆଉ ଯାହା ଇଚ୍ଛା ତୋର ତାହା କର। ସେଠୁ କହିଲା, "मेरा जीवन तेरा दुश्मन ହେଲେ मेरा दोस्त ऊपर वाला" ହେଲା। ତୁ ଯେତେ ଯାହା କର। ତା କଥାଟା ମୋର ମନେ ରହିଗଲା। ହେଲା, କହିଲି ଠିକ୍ କହିଲା, ଯାହା ହଉ।
ନା, ଏଇଟା ବୁଝିଛ ତ?
ହଁ।
ଆଁ?
ହଁ।
ତା ମାନେ କ'ଣ କହିଲା?
ତା ମାନେ ହେଉଛି ତୁ ମୋର ଯେତେ ଷଡ଼ଯନ୍ତ୍ର କର, ମୋର ଦୁଶ୍ମନ ହେଇକି, ମୋର ଦୋସ୍ତ ଉପର ବାଲା ହେଲା, ମୋର ଭଗବାନ, मेरा भगवान मेरा है दोस्त। ତ ଦୁଶ୍ମନ ହଁ, ମାନେ ହେଲା ଏଇଆ।
ତାହେଲେ ଏଇଟା ବୁଝି ଦେଇଛ ନା?
ହଁ।
ଆଉ ସେଇଟା କାହିଁ ବୁଝିପାରିଲନି?
ଆଉ ଗୋଟେ ଗୋଟେ ବୁଝିଦିଏ, ଆଉ ଗୋଟେ ଗୋଟେ ବୁଝିପାରେ ନା।
ବୁଝିପାରୁନା?
ନା।
କାଲି ଯୋଉ ବର୍ଷା ଘଡ଼ଘଡ଼ି ହେଲା, ଆମେ ବି ଆସିଥିଲୁ ମୁଗ ଗୋଟେଇବା ପାଇଁ ଆସିଥିଲେ, ଯୋଉ ଘଡ଼ଘଡ଼ି ମାରିଲା, ସମସ୍ତେ ଡିଆଁ ମାରିକି ପଳେଇଲେ ଘରକୁ।
ଇଲୋ ବୋପା। ଟାଉଟ
କିନ୍ତୁ ଆମର ଏଠି ଆମ ଏଇ ଅଞ୍ଚଳରେ ତିନି ଚାରିଟା ଜୀବନ ଚାଲିଯାଇଛି ଘଡ଼ଘଡ଼ି ପଡ଼ିକି। ବହୁତ ଦୁଃଖଦ ଘଟଣା ଘଟିଯାଇଛି। ଭଗବାନ ଏମିତି କ'ଣ ପାଇଁ କଲେ? ଛୋଟ ଛୋଟ ପିଲା ଗୁଡ଼ାଙ୍କ ଜୀବନ ନେଇଯାଇଛନ୍ତି। ଦେଖନ୍ତୁ, ମୁଗ କିଆରି ଆମେ ପହଞ୍ଚି ଯାଇଛୁ। ମୁଗ ଆମର। ମାଉସୀ, ଏଠି ନା ସାପ କାତି ଛାଡ଼ିକି ଯାଇଛି। ଏ ହୁଙ୍କାରେ ଅଛନ୍ତି ନା, ଦେଖନ୍ତୁ ସାପ କାତି। ଏ ବଡ଼ ସାପ ଜାଣିଲ, ବଡ଼ ସାପ କାତି ଛାଡ଼ିକି ଯାଇଛି। ମାଉସୀ ଆମର ମୁଗ ଗୋଟଉଛନ୍ତି ଆଉ ବାପ ଝିଅ ତାଙ୍କର ଆସିଛନ୍ତି, ମୁଗ ବୋଇକି ନେବେ ଖଳାକୁ। ମାଉସୀ, କି ଖରା ହେଲାଣି ଲୋ, ବେଳା ବେଳି ଆସିଥିଲେ ଭଲ ହେଇଥାନ୍ତା ନା।
ମୁଁ ପାଣି
ଆଉ ଚାଲ, ଶୀଘ୍ର ଶୀଘ୍ର ଗୋଟେଇ ଦେବା। ବେଲୁନରେ ପୁରେଇକି ଆଣିକି ଆସିଛୁ।
ଟ୍ୟାପ୍ ଥିଲା, ଟ୍ୟାପ୍ରେ ପୁରେଇ ଦେଇ ଆସିଲି।
ଚାଲ, ମୁଗ ଶୀଘ୍ର ଶୀଘ୍ର ଗୋଟେ ଦେବା, ଖରା ହେଉଛି।